ପୁରୀରେ ଉଦଘାଟିତ ହୋଇଯାଇଛି ୨୩ ତମ ଲୋକମେଳା ଏବଂ ୧୬ ତମ କୃଷି ମେଳା। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରର ଶତାଧିକ କଳାକାର ଯୋଗଦେଇ ଲୋକନୃତ୍ୟ ଏବଂ ସଂଗୀତ ପରିବେଷଣ କରିଥିଲେ। ସାଂସଦ ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ବେଳେ ବିଭିନ୍ନ ରାଜ୍ୟର ପାରମ୍ପରିକ ଲୋକନୃତ୍ୟ ମନମୋହିଥିଲା ଦର୍ଶକଙ୍କର।
ପୁରୀରେ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ୨୩ ତମ ଲୋକମେଳା ଓ ୧୬ ତମ କୃଷିମେଳା ଆରମ୍ଭ ହୋଇଛି। ପାରମ୍ପରିକ ପୋଷାକ ପିନ୍ଧି ନିଜ ରାଜ୍ୟର ନୃତ୍ୟ ପରିବେଷଣ କରିଥିଲେ କଳାକାର। ଉଦ୍ଘାଟନୀ ସନ୍ଧ୍ୟାରେ ହରିୟାଣା ନୃତ୍ୟ ଦଳ ପକ୍ଷରୁ ଶିବସ୍ତୁତି, ଆସାମ ନୃତ୍ୟ ଦଳ ପକ୍ଷରୁ ବିହୁ, ଗୁଜରାଟ ଦଳ ପକ୍ଷରୁ ଡାଙ୍ଗ ଲୋକନୃତ୍ୟ, ମଣିପୁର ଦଳ ପକ୍ଷରୁ ଢୋଲ ନୃତ୍ୟ, ଝାଡ଼ଖଣ୍ଡ ଦଳ ପକ୍ଷରୁ ଛଉ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ସମ୍ବଲପୁରୀ ନୃତ୍ୟ ବି ବାନ୍ଧି ରଖିଥିଲା ଦର୍ଶକଙ୍କୁ। ପଶ୍ଚିମବଙ୍ଗ ଏବଂ ତ୍ରିପୁରାର ଲୋକନୃତ୍ୟ ବି କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା।
उसमें आग जला करके उस नृत्य को करते हैं, तो अलग अलग तरह की फॉर्मेशन के साथ में उस नृत्य की अलग ही पहचान है। और हमारे वहाँ मान्यता ये है कि राजा महाराजा जब विजय होके आते थे युद्ध से, तब उस नृत्य की प्रस्तुति की जाती थी उनके स्वागत के लिए। यहाँ हम पहली बार आए हैं, बहुत अच्छा लग रहा है यहाँ।
ଆମ ଭାରତର କଳା ସଂସ୍କୃତି ସମସ୍ତେ ଜାଣିପାରିବେ, ଗୋଟେ କଳାକାରମାନଙ୍କର ଭାଇଚାରା ବଢ଼ିବ, ପ୍ରତ୍ୟେକ ରାଜ୍ୟର ଗୋଟେ ଭାଇଚାରା ମଧ୍ୟ ବି ବଢ଼ିବ।
ଆଉ ଏଇ ଯୋଉ ବେଶଭୂଷା, ଆପଣଙ୍କର ପାରମ୍ପରିକ ନୃତ୍ୟଟା କଣ ରହିଛି?
ହଁ, ଆମର ହେଉଛି ଢେମସା ନୃତ୍ୟ। ଆମେ ଯେତେବେଳେ ଢେମସା କରୁ ନିଜ ଅଞ୍ଚଳରେ, ନିଜର ପାରମ୍ପରିକ ଯେଉଁ ଢେମସା ନୃତ୍ୟରେ ଏ ପ୍ରକାର ଆମେ ସଜବାଜ ହେଇ ସମସ୍ତେ ଧାଙ୍ଗଡ଼ା ଧାଙ୍ଗଡ଼ି ମିଶିକି ଢେମସା ନୃତ୍ୟ କରୁ ଆମେ।
हम लोग का जो डांस का नाम है होजागिरी डांस, जो त्रिपुरा में रियांग जनजाति, हम अपने आप को ब्रू भी कहते हैं, वो उनका जो खास जो डांस है वो होजागिरी डांस है। तो हम उसी डांस को यहाँ पे परफॉर्म करने के लिए आया हूँ। हम यहाँ आके इतना अच्छा लगा कि बहुत सुकून लग रहा है।
ଦେଶର ବିଭିନ୍ନ ରାଜ୍ୟରୁ ପାଖାପାଖି ୪୦୦ କଳାକାର ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ। ପୁରୀରେ ଆରମ୍ଭ ହୋଇଥିବା ଏହି ଲୋକମେଳା ଓ କୃଷିମେଳା ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ। ଲୋକମେଳାରେ ଭାଗ ନେଇଥିବା କଳାକାରମାନଙ୍କୁ ଏହି ଅବସରରେ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ବେଳାଭୂମିରେ ଆୟୋଜିତ ହେଉଥିବା କୃଷିମେଳା ପ୍ରଦର୍ଶନୀରେ କୃଷି, ମତ୍ସ୍ୟ ସମ୍ପଦ, ପଶୁ ସମ୍ପଦ, ମୃତ୍ତିକା ସଂରକ୍ଷଣ ଓ ଉଦ୍ୟାନ ସମ୍ପର୍କିତ ବିଭିନ୍ନ ବିଭାଗର ଷ୍ଟଲ୍ ସାମିଲ ହୋଇଛନ୍ତି।
ଆମର ଯେଉଁ ଓଡ଼ିଶା ଅସ୍ମିତା, ଏଥିରେ ଗର୍ବିତ ହେବ। ଭାରତବର୍ଷର ସମସ୍ତ ରାଜ୍ୟର ଯେତେବେଳେ ଏଠି କଳା ସଂସ୍କୃତି, ଇଏ ହେଉଛି କଳା ଐତିହ୍ୟର ଜାଗା। ଯେତେବେଳେ ଏଠି ଲୋକକଳା ଆମେ ଦେଖିପାରିବା, ଆମେ ଗର୍ବିତ ହେବା। କୃଷକମାନଙ୍କୁ ଆଗକୁ ବଢ଼ାଇବା ପାଇଁ ନରେନ୍ଦ୍ର ମୋଦି ଯେଉଁ ସବୁ ଉଦ୍ୟମ କରିଛନ୍ତି, ଆପଣ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ଦେଖିଲେ, ଆମ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ସବୁ ଏଠି ଏକ୍ଜିବିଟ୍ ହେଇଛି, ତାକୁ ମଧ୍ୟ ଆମେ ଦେଖିପାରିବୁ। ଇଏ ବହୁତ ଭଲ କାମ। ମୁଁ ପୁନଶ୍ଚ ତାଙ୍କୁ ବହୁତ ବହୁତ ସାଧୁବାଦ ଦେବି।
ପୁରୀର ସମସ୍ତ ଜନସାଧାରଣ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆଜି ଶେଷ ରଜ, ତେଣୁକରି ନିଶ୍ଚୟ ଭାବରେ ପ୍ରବଳ ଆପଣ ଦେଖୁଛନ୍ତି ଗହଳି ହୋଇଛି। ଏବଂ ମୁଁ ଅନୁରୋଧ କରିବି ସମସ୍ତ କୃଷି ଭାଇମାନଙ୍କୁ ଯେ ଭାରତବର୍ଷରୁ ଆସିଥିବା ବିଭିନ୍ନ ପ୍ରାନ୍ତରରୁ ବା ବିଭିନ୍ନ ବିଭାଗରୁ ଆସିଥିବା ବିଭିନ୍ନ କୃଷି ପ୍ରଣାଳୀକୁ ଏଠି ଆସି ଦେଖିବେ, ପରଖିବେ ଏବଂ ନିଜର କୃଷିଭିତ୍ତିକ ଜ୍ଞାନ ଆହରଣ କରିବେ ଏବଂ ନିଜ କୃଷି କ୍ଷେତ୍ରରେ ଏହାକୁ ନିୟୋଜିତ କରିବେ ବୋଲି ମୁଁ ଆଶା ରଖୁଛି। ଜୟ ଜଗନ୍ନାଥ।
ଉଦ୍ଘାଟନୀ ସମାରୋହରେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।